Very very good morning, ନମସ୍କାର। 12 ଏପ୍ରିଲ ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ବିଛାରେ। ଆମ ଲାଇଫରେ ବେଳେବେଳେ ହଠାତ୍ ବିପଦ ଆସେ। ଆମେ ସବୁବେଳେ ପ୍ରିପେୟାର ରହିବା କଥା, ବେଳେବେଳେ ପ୍ରିପେୟାର ନଥାଉ, ଭାଙ୍ଗି ପଡ଼ୁ, କଷ୍ଟ ହୁଏ, ବହୁତ ଦୁଃଖ ହୋଇଥାଏ। କିଛି ସର୍ଭାଇଭ୍ କରିଯାଆନ୍ତି, ଆଉ କିଛି କରିପାରନ୍ତି ନାହିଁ। ସେଥିପାଇଁ କି ସବୁବେଳେ ଲାଇଫରେ ଷ୍ଟ୍ରଙ୍ଗ ହେବା ଜରୁରୀ, ପଜିଟିଭ୍ ଥଟ୍ସ ରଖିବା ଜରୁରୀ, ବିପଦକୁ ଲଢ଼ିବା ଜରୁରୀ, ଯାହା ବି ହେବ ଭଗବାନଙ୍କ ଉପରେ ଭରସା ରଖିବା ମଧ୍ୟ ଜରୁରୀ, ଆଉ ଫ୍ୟାମିଲି ସହିତ ବାନ୍ଧି ହେଇକି ରହିବା ବହୁତ ଭଲ ହେଇଥାଏ। ଯେତେବେଳେ ମନୁଷ୍ୟ ଲୋଭ କରେ କିମ୍ବା ନେଗେଟିଭ୍ ଲୋକ ସହିତ କଣ୍ଟାକ୍ଟ ରଖନ୍ତି, ଧୀରେ ଧୀରେ ଫସିଯାଆନ୍ତି ଆଉ ଲାଇଫରେ ବହୁତ ଡିଜାଷ୍ଟର ହୁଏ, ଦୁଃଖ ହୁଏ, କିଛି ଲାଇଫର ବହୁତ ବଡ଼ ବିପଦ ଆସେ। କେତେ ପ୍ରକାର ବିପଦ ଲାଇଫରେ ଅଛି। ନ୍ୟାଚୁରାଲ୍ କାଲାମିଟି ହୁଏ, ପାରିବାରିକ ଲାଇଫରେ ହୁଏ। ଆମେ ଯେତେବେଳେ ଅନ୍ୟମାନଙ୍କ କୌଣସି ନେଗେଟିଭ୍ ଲୋକଙ୍କ ସହିତ, ଚାଲୁ ଲୋକ, ଠକ ଲୋକଙ୍କ ହାବଡ଼ରେ ଯେତେବେଳେ ଲୋକ ପଡ଼ିଯାଆନ୍ତି, ଯେଉଁମାନେ ଇନୋସେଣ୍ଟ ଥାଆନ୍ତି, ଭଲ ଲୋକ ଥାଆନ୍ତି, ପଡ଼ିଯାଆନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଡ୍ୟାମେଜ୍ କରନ୍ତି, ମନି ପଇସା ନେଇଯାଆନ୍ତି, ଛଳ କୂଟ କପଟ କରିକି ନିଅନ୍ତି କିମ୍ବା ରିଲେସନ୍ ଖରାପ କରନ୍ତି କିମ୍ବା କେତେ ପ୍ରକାର ଲାଇଫରେ ଆସେ। ପ୍ରତି ବ୍ୟକ୍ତି ଛୋଟ ବଡ଼ ଲାଇଫରେ ବହୁତ କଷ୍ଟ ଦେଖିଥିବେ କିମ୍ବା ଅସୁବିଧାକୁ, ଦୁଃଖକୁ, ରୋଗରେ ମଧ୍ୟ ଆମର ଶତ୍ରୁ ସବୁବେଳେ ମନୁଷ୍ୟ ପାଖରେ ଥାଆନ୍ତି। ନିଜେ ହିଁ ନିଜେ ବେଳେବେଳେ ଶତ୍ରୁ ହେଇଯାଉ, ଯେତେବେଳେ ଆମେ ଅତି ଲୋଭରେ ପଡ଼ୁ କିମ୍ବା ରଙ୍ଗ କାମ କରୁ। ଯେତେବେଳେ ରୋଗ ହୁଏ, ସେତେବେଳେ ମଧ୍ୟ କଷ୍ଟ ହୁଏ। ଆକ୍ସିଡେଣ୍ଟ, ଇଏ ବି ଗୋଟେ ବଡ଼ ବିପଦ। ବିପଦ ସବୁବେଳେ ଥାଏ ଲାଇଫରେ, କିନ୍ତୁ ୟାକୁ ସର୍ଭାଇଭ୍ କରିବା, ବିପଦକୁ ଓଭରଟେକ୍ କରିବା, ଓଭରକମ୍ କରିକି ଆଗକୁ ପୁଣି ନୂଆ ପ୍ରକାର ହେବା, ଏ ହେଉଛି ଆମେ ନେଚର୍ ଠାରୁ ଶିଖିଥାଉ। ନେଚର୍ ଯେମିତି ଝଡ଼ା ପତ୍ର ପରେ ପତ୍ର କଅଁଳେ, ସେମିତି ଆମ ଲାଇଫରେ ଶିଖିବା ଅତି ଜରୁରୀ। ତେଣୁ ସେ ଆମେ ଅତି ବିପଦକୁ, ବଡ଼ ବିପଦକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ତା ଦେହରୁ ବାହାରିକି ଆସିବା, ଏସବୁ ନେଇକି ଆଜି କିଛି ଛୋଟ ଛୋଟ କିଛି ଟିପ୍ସ ଆପଣମାନଙ୍କ ପାଇଁ, କେମିତି ବିପଦରୁ ବାହାରି ଆସିବା ପାଇଁକି।
ଖୁସିର କିଛି ସୀମା ନଥାଏ। ଛୋଟ ଛୋଟ ଖୁସି ଯଦି ଯେତେବେଳେ ଖୋଜିବେ, ବହୁତ ଖୁସି ହେବେ। ବହୁତ କିଛି ହେଲା ପରେ ବଡ଼ ଖୁସି ମିଳିବ, ଏହି ପଛରେ କେବେ ଯାଆନ୍ତୁ ନାହିଁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି କାମକୁ ନେଇକି ଆପଣ କିଛି ଚାହିଁବେ, କିନ୍ତୁ ଆଉ ଗୋଟେ କିଛି ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ଆପଣ କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୌଣସି କଥାକୁ ସିରିୟସ୍ ଜିନିଷରେ ଜିଦି କରନ୍ତୁ ନାହିଁ। ଆଜି ଶାନ୍ତ ରହିବା ପାଇଁ, ସିମ୍ପଲ୍ ଲାଇଫ୍ ପାଇଁକି ଟ୍ରାଏ କରନ୍ତୁ। ଯଦି ଆପଣ ବଜରଙ୍ଗ ବାଣ ସବୁଦିନ ପାଠ କରନ୍ତୁ, ନହେଲେ ଅତି ବିପଦ ଆସିଛି, ବିପଦ ବେଳେ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ପାରିବାରିକ ଲାଇଫରେ ଆଜି ସେୟାର କରିବେ। ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଦୁର୍ଗା କବଚ ରେଗୁଲାର ପାଠ କରନ୍ତୁ। ବିପଦ ବେଳେ ମଧ୍ୟ ପାଠ କରିବେ, ବିପଦରୁ ବାହାରି ଆସିବେ। ମିଥୁନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ ହେବ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ବ୍ୟସ୍ତତା ଭିତରେ ଟାଇମ୍ କଟିବ। ଆପଣ ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। ଅସୁବିଧା ସମୟରେ ମଧ୍ୟ ଅଧିକ ପାଠ କରନ୍ତୁ। କର୍କଟ ରାଶି, ଆଜି ବହୁତ ମୁଡ୍ ଖୁସି ରହିବ। ଆଜି ବହୁତ ଭଲ ଖାଦ୍ୟ ବନେଇବେ। ଆପଣ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏଣ୍ଟରଟେନର ଅଧିକ ଆଗ୍ରହ ଆସିବ, ଖୁସି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଅପରାଜିତା ସ୍ତୋତ୍ର ପାଠ କରନ୍ତୁ। ରେଗୁଲାର ପାଠ କରିପାରିବେ, ନଚେତ ଆପଣ ଅସୁବିଧା ସମୟରେ ମଧ୍ୟ ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାର୍ଯ୍ୟ କରିବାକୁ ଅଛି। ପ୍ଲାନିଂ କରିବେ ଆଜି ମାଆଙ୍କ ସହିତ କିମ୍ବା କୌଣସି ଲୋକ, ଏଲ୍ଡର ଲୋକଙ୍କ ସହିତ ଆପଣ ଆଜି କିଛି ଟେନସନରେ ରହିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ବିଜି ରହିବେ। କୌଣସି କାମକୁ କରିବା ପାଇଁକି ଆପଣ ଅଧିକ ଟ୍ରାଏ କରିବେ। ଆପଣ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ରେଗୁଲାର। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଟ୍ରାଏ କରିବେ ଆଉ ଖୁସି ରହିବେ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ ଆଉ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ଅସୁବିଧା ସମୟରେ ମଧ୍ୟ ଅଧିକ ପାଠ କରନ୍ତୁ। ତୁଳା ରାଶି, ଆପଣ ଆଜି କୌଣସି କଥାକୁ ଠିକ୍ ଭାବରେ କହିବା ପାଇଁ ଚାହିଁବେ, କିନ୍ତୁ ଠିକ୍ ଭାବରେ କହିପାରିବେ ନାହିଁ। ଆଜି କୌଣସି ଆର୍ଗୁମେଣ୍ଟ ହେଇପାରେ, ବ୍ୟସ୍ତ ରହିବେ। ଖାଦ୍ୟକୁ ନେଇକି ଆପଣ ଆଜି ଠିକ୍ ଭାବରେ କେୟାରଫୁଲ୍ ରୁହନ୍ତୁ। ଆଜି ଖାଇବା ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଏଇ ସମୟ କିଛି ଅସୁବିଧା ସମୟ, ଯେହେତୁ ବାହାରକୁ ଯାଇ ପାରିବେନି, ମେଡ଼ିକାଲ ଯିବା ମଧ୍ୟ ପ୍ରୋବ୍ଲେମ୍। ଏଣୁ ଖାଦ୍ୟ, ରେଷ୍ଟ ଏଇସବୁ ଭଲ ଭାବରେ କରନ୍ତୁ। ଆପଣ ରୁଦ୍ରାଭିଷେକ କରନ୍ତୁ ମଝିରେ ମଝିରେ, ଅସୁବିଧା ସମୟରେ ମଧ୍ୟ ରୁଦ୍ରାଭିଷେକ କରନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ବହୁତ ସୁରୁଖୁରୁରେ ହେଇଯିବ ଆପଣଙ୍କ ପାଇଁ। ଆଜି କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ, ଆପଣଙ୍କୁ ଆଶୀର୍ବାଦ ମିଳିବ। କୌଣସି ମା, ଆପଣ ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କ୍ରିଏଟିଭ୍ ମାଇଣ୍ଡ ବହୁତ ବଢ଼ିଆ ରହିବ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଦୁର୍ଗା ମାଙ୍କୁ ପୂଜା କରନ୍ତୁ ସବୁବେଳେ। ମା ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରନ୍ତି। ଧନୁରାଶି, ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି ଜିନିଷ କିଛି ଛାଡ଼ିଦେବେ, କିଛି ଅଡ଼ୁଆ ସୂତାରେ ଛନ୍ଦି ହେଲା ଭଳି ଲାଗିପାରେ। ଆପଣ ଆଜି ନିଦ ବି ଠିକ୍ ହେବନି, କୌଣସି କାମକୁ କରିବା ପାଇଁକି ବ୍ୟସ୍ତ ହେଇଯିବେ। କେୟାରଫୁଲ୍ ଆଜି ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ହନୁମାନଙ୍କ ସ୍ପେଶାଲି ସବୁବେଳେ ପୂଜା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଲୋକ ସମ୍ପର୍କ ଭଲ ରହିବ କି ବିଭିନ୍ନ ଦିଗରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ କଟେଇବେ। ଆପଣଙ୍କ ପାଇଁ ଆଜି ପ୍ରଫିଟ୍ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଶାନ୍ତ ରୁହନ୍ତୁ ଅସୁବିଧା ବେଳେ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଏକଦମ ହାତ ଟେକି ଦିଅନ୍ତୁ, ଅଖଣ୍ଡ ବିଶ୍ୱାସ ରଖନ୍ତୁ, ଭଗବାନ ନିଶ୍ଚୟ ହେଲ୍ପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। ସଣ୍ଡେ ହେଲେ ବି ରେଷ୍ଟ ମିଳିବ ନାହିଁ। ଆପଣ ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆଜି କିଛି ଏଣ୍ଟରଟେନ୍ ଅଧିକ ହେଇପାରିବନି। ଆପଣ ଆଜି କାମରେ କାମରେ ଦିନ ସରିଯିବ। ରାଗ କ୍ରୋଧ ଅସୁବିଧା ବେଳେ ଆଦୌ କରିବେନି, ବିବ୍ରତ ବି ହେବେନି। ଯେତେ ନିଜକୁ ଶାନ୍ତ ରଖିବେ, ନିଜ ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ ରଖିବେ, ଲଢ଼ିପାରିବେ। ନହେଲେ ଭାଙ୍ଗିଗଲେ ଆହୁରି ତଳକୁ ତଳକୁ ଚାଲିଯିବେ। ତେଣୁ ନିଜକୁ ଷ୍ଟ୍ରଙ୍ଗ ରଖିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଅସୁବିଧା ବେଳେ ତ ସ୍ପେଶାଲି ଅଧିକ ଟ୍ରାଏ କରିବେ। ମୀନ ରାଶି, ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି କିଛି ଚେଞ୍ଜ କରିବା ପାଇଁକି ଚାହିଁବେ, ଭାଗ୍ୟ ବି ସାଥି ଦେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଯେତେବେଳେ ଅତି ପାନିକ୍ ଅଛନ୍ତି ବା କିଛି ଅସୁବିଧା ଆସିଛି, କୌଣସି କଷ୍ଟ ଆସିଛି, ସେତେବେଳେ ଆପଣ ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ଖୋଲା ଆକାଶ ତଳେ ବୁଲନ୍ତୁ, ମୁହଁକୁ ପାଣି ଧୁଅନ୍ତୁ, ପାଣିରେ ମୁହଁକୁ ଧୁଅନ୍ତୁ, ଅଧିକ ପାଣି ପିଅନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ, ନେଚୁରାଲ ଲାଇଫ୍ କରନ୍ତୁ, ମାଟିରେ ପାଣିରେ ମାଟିରେ ଚାଲିବା, ଖୋଲା ଆକାଶ ତଳେ ଚାଲିବା, ସୂର୍ଯ୍ୟ କିରଣରେ ବସିବା, ଏସବୁ ନେଚର୍ ସହିତ କ୍ଲୋଜ୍ ରୁହନ୍ତୁ। ନେଚର୍ ଆପଣଙ୍କୁ ସମ୍ଭାଳି ନେବ, ନେଚର୍ ହେଲ୍ପ କରିବ। କବାଟ ବନ୍ଦ କରିକି ବସନ୍ତୁ ନାହିଁ, ଝରକା ଖୋଲା ସବୁ ପବନ ରଖନ୍ତୁ। ନେଚୁରାଲ ଲାଇଫ୍ ଯେତେ ଶୀଘ୍ର କରିବେ, ନେଚର୍ ସହିତ ମିଶିଯିବେ, ନେଚର୍ ହେଲ୍ପ କରିକି ସମ୍ଭାଳି ନେବ। ଆପଣଙ୍କର ଲାଇଫ୍ରେ ଯଦି କୌଣସି କଥାକୁ ନେଇକି ଆପଣ ଟେନସନ୍ ଆସୁଛି, ଆପଣ କ'ଣ କରନ୍ତୁ, ସେଇ ସମୟରେ ଲୁଣ ପାଣିରେ ମୁହଁ ଧୁଅନ୍ତୁ, କିଛି ସ୍କିପିଂ କରିନିଅନ୍ତୁ, ନହେଲେ ଯୋଗା କି ଏକ୍ସରସାଇଜ୍ କରିବା, ନହେଲେ ଦୌଡ଼ିବା, ଏଇ କାର୍ଯ୍ୟ କରିନିଅନ୍ତୁ। ଆପଣଙ୍କ ତୁରନ୍ତ ଟେନସନ୍ ଦୂର ହେଇଯିବ। ରାଗକୁ କଣ୍ଟ୍ରୋଲ କରିବା ପାଇଁକି ପ୍ରତିଦିନ ମେଡ଼ିଟେସନ୍ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଧନ୍ୟବାଦ।